କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରଦେବ ବଳଦେବ ଜୀଉଙ୍କ ମନ୍ଦିର ରୂପାନ୍ତରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ମନ୍ଦିରର ଭୋଗମଣ୍ଡପ, ନାଟମଣ୍ଡପ ଓ ବଡ଼ଦାଣ୍ଡର ଅପରୂପ ଶୋଭାରାଶି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ଜିଲ୍ଲା ସଂସ୍କୃତି ଓ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଥିବେ କି ଏ ବର୍ଷ ଆମର କେନ୍ଦୁଝରରେ ଯେଉଁ ବଡ଼ଦାଣ୍ଡ ଅଛି, ବଳଦେବଜୀଙ୍କ ମନ୍ଦିର ଅଛି, ତାର ରୂପାନ୍ତରୀକରଣ ହେଇଛି, ରିନୋଭେସନ୍ ହେଇଛି। ତା ବିଷୟ ଏ ବର୍ଷ ଯେଉଁ ରଥଯାତ୍ରା ହେଲା, 2 ବର୍ଷ ପରେ ରଥଯାତ୍ରା ହେଇଛି, ଏ ବର୍ଷ ରଥଯାତ୍ରା ଭଲରେ ହେଇଛି। ତା ପାଇଁ ମୁଁ ସବୁ ଜିଲ୍ଲାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆମ ଏଇଟା ଭଲ କାମ, ଭଲ ରଥଯାତ୍ରା ହେଇପାରିଲା। ଆମେ ରାସ୍ତାକୁ ପୁରା ରିନୋଭେଟ୍ କରୁଛୁ, ଥର୍ମୋପ୍ଲାଷ୍ଟିକ୍ ପେଣ୍ଟ ଦେଇକରି ଫ୍ଲୋରାଲ୍ ପ୍ୟାଟର୍ନ, ମାନେ ଫୁଲ ପ୍ୟାଟର୍ନରେ ତାର ପେଣ୍ଟିଂ ବର୍ତ୍ତମାନ ହେଇଛି। ତା ସାଙ୍ଗରେ ଆମର ଶ୍ରୀ ଶ୍ରୀ ବଳଦେବଜୀଙ୍କ ବିଭିନ୍ନ ବେଶ, ତାଙ୍କର ଦଶାବତାର ବିଭିନ୍ନ ପେଣ୍ଟିଂସ୍ ପୋଲ୍ ଉପରେ ଲାଗିଛି, ଯେଉଁଟା ଗୋଟେ ପୁରା ଏରିଆକୁ ନୂଆ ଲୁକ୍ ବର୍ତ୍ତମାନ ତା ଭିତରେ ଆସିଛି। ରାସ୍ତା ସାଇଡ଼୍ରେ ପେଭରିଂ କରିକି ତାକୁ ସୁନ୍ଦର କରାଯାଇଛି, ତାକି ଲୋକ ଆରାମସେ ଚାଲିପାରିବେ, କନଭିନିଏନ୍ସ ତାର ଗୋଟେ ହେଇଛି। ପ୍ଲସ୍ ମଉସିଆ ମନ୍ଦିର ପାଖରେ ଯେଉଁ ଗୋଟେ ଖୋଲା ଜାଗା ଥିଲା, ତାକୁ ବର୍ତ୍ତମାନ ପେଭରିଂ କରିକି ତାକୁ ବର୍ତ୍ତମାନ ସୁନ୍ଦର କରାଯାଇଛି। ତା ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ଯେଉଁ ଭିଜନ୍ ଥିଲା କି ଆମର ବଳଦେବଜୀ ମନ୍ଦିର ଭିତରେ ଯେଉଁ ଗୋଟେ ଭୋଗ ମଣ୍ଡପ और ଭଜନ ମଣ୍ଡପ ଡିମାଣ୍ଡ ଥିଲା, ସେ ବର୍ତ୍ତମାନ କାମ ପୁରା ସରିଛି। और ତା ସାଙ୍ଗେ ଆମ ମନ୍ଦିରରେ ବି ଯେଉଁ ନୂଆ ପେଣ୍ଟ, ଭିତରେ ବି ଗୋଟେ ନୂଆ ପେଣ୍ଟିଂ ତାର ହେଉଛି। ଆମର ଗୋଟେ ୟୁନିକ୍ ଜିନିଷ ଏଥିରେ ଥିଲା କି ଆପଣ ଯେ ବଡ଼ଦାଣ୍ଡ ବର୍ତ୍ତମାନ ଦେଖୁଛନ୍ତି, ବଡ଼ଦାଣ୍ଡ ଦୁଇ ପଟେ ଯେଉଁ ଘର ଅଛି, ସେ ଘର ଉପରେ ଆମ ଯେଉଁ ପୁରୀରେ ଯେଉଁ ରଘୁରାଜପୁର ଯେଉଁ ଅଛି, ଯେଉଁଟା ଗୋଟେ ୟୁନେସ୍କୋ ହେରିଟେଜ୍ ଟାଉନ୍ ଅଛି, ସେଠୁ ଖାସ କରିକି ଆମେ ପେଣ୍ଟର୍ସକୁ ଡାକିଥିଲୁ। ସେ ଆସିକି ବହୁତ ସୁନ୍ଦର ପେଣ୍ଟିଂ କରିଛନ୍ତି ବିଭିନ୍ନ ଆମର ପରମ୍ପରା ଉପରେ। ଏଇଟା ଗୋଟେ ୟୁନିକ୍ ଜିନିଷ ଆମ ଜିଲ୍ଲାରେ ହେଇଛି और ଏଥିରେ ଖୁସି ଲାଗିଲା କି ଆମ ଜିଲ୍ଲା ପ୍ଲସ୍ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟରେ ବି ଲୋକ ଏଥିରେ ଆସିଥିଲେ ରଥଯାତ୍ରା ସମୟରେ और ଏସବୁ ନୂଆ ରୂପ ଦେଖିକି ତାଙ୍କୁ ଖୁସି ହେଇଛି।